24 ଘଣ୍ଟିଆ ଘରୋଇ ବସ୍ ଚଳାଚଳ ହେବ ବନ୍ଦ। ପୂଜାରେ ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି। ଲକ୍ଷ୍ମୀ ବସ୍ ସେବାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛନ୍ତି। ଆଜି ସନ୍ଧ୍ୟା 6ଟାରୁ ଏହି ବସ୍ ଚଳାଚଳ ବନ୍ଦ ରହିବ। ତିନିଦିନିଆ ଦିଲ୍ଲୀ ଗସ୍ତ ଅବସରରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମାଓ ମୁକାବିଲା ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏଚ୍ଏସ୍ଇ ଘୋଷଣା କଲା ଯୁକ୍ତ 2 ପରୀକ୍ଷା ତାରିଖ। ଫେବୃଆରୀ ମାସ 15 ତାରିଖରୁ ମୁଖ୍ୟ ପରୀକ୍ଷା ଓ ଡିସେମ୍ବର 26ରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା ହେବ ଆରମ୍ଭ। ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ ନିଯୁକ୍ତି ନେଇ ଆଜି ତିନୋଟି ଅପସନାଲ ସବଜେକ୍ଟ ପଦାର୍ଥ ବିଜ୍ଞାନ, ଗଣିତ ଓ ଓଡ଼ିଆ ପେପର 1, ପେପର 2 ପାଇଁ ହେବାକୁ ଥିବା ଲିଖିତ ପରୀକ୍ଷା ହେଲା ବାତିଲ। ଅନିବାର୍ଯ୍ୟ କାରଣ ଦର୍ଶାଇ ଏ ପରୀକ୍ଷା ବାତିଲ କଲା ଓପିଏସ୍ସି। ଆଜି ଏବଂ ଅକ୍ଟୋବର 14 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଦିଆଗଲା ସୂଚନା। ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତ କାଞ୍ଚିଆପାଳ ସ୍ଥିତ ମହାପୁରୁଷ ଆଶ୍ରମର ଅନ୍ତେବାସୀଙ୍କ ଗହଣରେ ନିଜର ଜନ୍ମଦିନ ପାଳନ କଲେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅନ୍ତେବାସୀ ପିଲାଙ୍କୁ ଖାଦ୍ୟ, ବସ୍ତ୍ର କଲେ ପ୍ରଦାନ। ଆଜିଠାରୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିବେ ଜଷ୍ଟିସ୍ ଅରିଜିତ ପଶାୟତ। ଆସନ୍ତାକାଲି ପୁରୀରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେ ଯୋଗ ଦେଇପାରନ୍ତି। ପୁରୀରେ ପର୍ଯ୍ୟଟନ ବିକାଶ ଲାଗି କୁନା ଦାସଙ୍କୁ ଶ୍ରୀକ୍ଷେତ୍ର ମିତ୍ର ରୂପେ ନିଯୁକ୍ତ କଲା ଜିଲ୍ଲା ପ୍ରଶାସନ। ପର୍ଯ୍ୟଟନ ସହର ପୁରୀର ଐତିହ୍ୟ, କଳା, ସଂସ୍କୃତି, ଭାଷା ଓ ଶିକ୍ଷାର ବହୁଳ ମାତ୍ରାରେ ଜାପାନରେ ପ୍ରଚାର ପ୍ରସାର କରିବାରେ ଶ୍ରୀ ଦାସଙ୍କ ଭୂମିକା ଅତୁଳନୀୟ। ଦେଶର ସବୁଠାରୁ ବଡ଼ ଋଣ ପ୍ରଦାନକାରୀ ବ୍ୟାଙ୍କ ଏସ୍ବିଆଇ ଖୁବ୍ଶୀଘ୍ର 10,000 କର୍ମଚାରୀ ନିଯୁକ୍ତି ଦେବ। କର୍ମଚାରୀ ଆବଶ୍ୟକତା ଓ ଏହାର ବୈଷୟିକ ଦକ୍ଷତା ବୃଦ୍ଧି ପାଇଁ ଏସ୍ବିଆଇ ଚଳିତ ଆର୍ଥିକ ବର୍ଷରେ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ କଲା ଯୋଜନା। କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ହତ୍ୟା ଘଟଣାରେ 10 ଜଣ ଡାକ୍ତର ହେଲେ ବହିଷ୍କୃତ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।